23ତମ ଜାତୀୟ ବଧିର ସିନିୟର, ସବ୍ ଜୁନିୟର ଓ ଜୁନିୟର ବିଭାଗର କ୍ରୀଡ଼ା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କ୍ରୀଡ଼ାରେ ବାଲେଶ୍ୱର 9 ଜଣ କ୍ରୀଡ଼ାବିତ୍ ଭାଗ ନେଇଥିଲେ। ସେଥିରୁ 2 ଜଣ କ୍ରୀଡ଼ାବିତ୍ ଯଥା ସୋମନାଥ କର 400 ମିଟର ବାଧା ଦୌଡ଼ରେ ତୃତୀୟ ଓ ଦଳଗତ ଭଲିବଲରେ ଚନ୍ଦନ କୁମାର ପାତ୍ର ତୃତୀୟ ସ୍ଥାନ ଅଧିକାର କରି ବାଲେଶ୍ୱର ଜିଲ୍ଲାକୁ ଗୌରବାନ୍ୱିତ କରିଛନ୍ତି। ଉକ୍ତ କ୍ରୀଡ଼ାରେ ପୂର୍ବତନ ବଧିର ଅଲିମ୍ପିଆନ ସୁବୀର କୁମାର ନାୟକ କୋଚ୍ ଭାବେ ଯୋଗ ଦେଇଥିଲେ। ସେମାନଙ୍କର ଏହି ସଫଳତା ପାଇଁ ବଧିର ସଂଘର ସମସ୍ତ ସଭ୍ୟ ଓ ବାଲେଶ୍ୱର ଜିଲ୍ଲା ଡିଏସ୍ଏସ୍ଓର ପଦାଧିକାରୀ ବୃନ୍ଦ ସେମାନଙ୍କୁ ଭବ୍ୟ ସମ୍ଵର୍ଦ୍ଧନା ଦେବା ସହିତ ସେମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ।